ଯାତ୍ରା ନିର୍ଦ୍ଦେଶକଙ୍କ ପରଲୋକ। ନୟାଗଡ଼ ଜିଲ୍ଲା ଶରଣକୁଳ ବାସିନ୍ଦା ବିଶିଷ୍ଟ କଳାକାର, ନାଟ୍ୟ ନିର୍ଦ୍ଦେଶକ, ସମାଜସେବୀ ଶ୍ରୀଧର ମହାପାତ୍ରଙ୍କ ବିୟୋଗରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶ୍ରୀଧର ମହାପାତ୍ର ଗଞ୍ଜାମ ଜିଲ୍ଲା ଓ ନୟାଗଡ଼ ଜିଲ୍ଲାର ଜଣେ ନାଟ୍ୟ ନିର୍ଦ୍ଦେଶକ ରୂପେ ପରିଚିତ ଥିଲେ। ଶବଦାହ କରିବା, ବିବାହ ପାଇଁ ଉପଯୁକ୍ତ ପୁଅ ଝିଅଙ୍କ ମେଳକ ଓ ଆୟୋଜନ କରିବା, ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ସମାଜସେବା କରିବା ଇତ୍ୟାଦି କାର୍ଯ୍ୟ କରି ଆସୁଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଚିନ୍ମୟୀ ଦାସ, ସରପଞ୍ଚ ମୀନାକ୍ଷୀ ପ୍ରସାଦ ସାହୁ, ସମାଜସେବୀ ବିକ୍ରମ କୁମାର ଦାସ ପ୍ରଭୃତି ଉପସ୍ଥିତ ହୋଇ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିଥିଲେ। ମୃତ୍ୟୁ ନିକଟରେ ଜ୍ୟେଷ୍ଠ ପୁତ୍ର ଜିତେନ୍ଦ୍ର କୁମାର ମହାପାତ୍ର ଓ କନିଷ୍ଠ ପୁତ୍ର ରାଜେନ୍ଦ୍ର କୁମାର ମହାପାତ୍ର ଓ ଦୁଇ ବୋହୂ ଉପସ୍ଥିତ ଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କର ମର ଶରୀରକୁ ଶ୍ମଶାନ ଘାଟକୁ ନିଆଯାଇଥିଲା। ମୃତ୍ୟୁ ଖବର ଶୁଣି ଶରଣକୁଳ ଅଞ୍ଚଳର ଜନସାଧାରଣଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।